ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ହିନ୍ଦୋଳ ବିଧାୟିକାଙ୍କୁ ବିଜେଡି କର୍ମୀଙ୍କ ବିରୋଧ। ସାଧାରଣ ଜନତାଙ୍କଠାରୁ ଦୂରତା ଅବଲମ୍ବନ କରିବା, ବିଧାୟକଙ୍କୁ ଭେଟିବାକୁ ହିନ୍ଦୋଳ ନୁହେଁ ବାରମ୍ବାର ଭୁବନେଶ୍ୱର ଯିବାକୁ ପଡ଼ିବା, ସାଧାରଣ ଜନତାଙ୍କ ସୁଖ ଦୁଃଖରେ ସାମିଲ ନ ହେବାକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ବିଧାୟିକାଙ୍କ ପ୍ରତି ଆକ୍ରୋଶ ବଢ଼ି ଚାଲିଥିଲା। ଏପରିକି ହିନ୍ଦୋଳରେ ଶିଳ୍ପ ପ୍ରତିଷ୍ଠା ପାଇଁ ନକାରାତ୍ମକ ମନୋଭାବ ସହ ସାମୂହିକ ବିକାଶ ଅପେକ୍ଷା ବ୍ୟକ୍ତିଗତ ଉନ୍ନତିକୁ ଗୁରୁତ୍ୱ ଦେବା, ସର୍ବୋପରି ହିନ୍ଦୋଳ ବିକାଶ ପ୍ରତି ବ୍ୟକ୍ତିଗତ ରୂପେ ଆଖି ବୁଜି ଦେବା କାରଣରୁ ହିନ୍ଦୋଳରେ ବାରମ୍ବାର ସାଧାରଣ ଜନତାଙ୍କ ବିରୋଧର ସମ୍ମୁଖୀନ ହେଉଥିବା ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଏଥର ଖୋଦ୍ ବିଜୁ ଜନତା ଦଳର କର୍ମୀମାନଙ୍କ ରୋଷର ଶିକାର ହୋଇଛନ୍ତି। ବିଧାୟିକାଙ୍କୁ ଜୋରଦାର ବିରୋଧ କରିଛନ୍ତି ବିଜୁ ଜନତା ଦଳର ପୁରୁଖା କର୍ମୀମାନେ। ହିନ୍ଦୋଳରେ ଆଜି ପର୍ଯ୍ୟନ୍ତ କେବେ କୌଣସି ବିଧାୟିକାଙ୍କ ବିରୋଧରେ ଏପରି ଜନମେଳି ଦେଖାଯାଇନଥିଲା। ପ୍ରଥମ ଥର ପାଇଁ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ବିରୋଧରେ ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ 7 ମାଇଲଠାରେ ଏକ ବିରାଟ ବନ୍ଧମିଳନ କରି ହିନ୍ଦୋଳରେ ଦୁର୍ନୀତିଗ୍ରସ୍ତ ନେତ୍ରୀ ସୀମାରାଣୀ ନାୟକଙ୍କୁ ହଟାଦେଇ ନୂତନ ନେତୃତ୍ୱ ଦେବା ପାଇଁ ଆହ୍ୱାନ ଦେଇଛନ୍ତି। ବିଧାୟିକା ସୀମାରାଣୀ ନାୟକ ହିନ୍ଦୋଳରେ ବିଜୁ ଜନତା ଦଳକୁ ଦୁର୍ବଳ କରିବା ସହ ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ ହିନ୍ଦୋଳରେ ନଷ୍ଟ କରୁଥିବା ଏହି କର୍ମୀମାନେ ଅଭିଯୋଗ କରିଛନ୍ତି। ହିନ୍ଦୋଳର ସହ ପର୍ଯ୍ୟବେକ୍ଷକ ସଞ୍ଜୟ ସେଠୀଙ୍କ ସାମ୍ନାରେ ହିନ୍ଦୋଳର ବିଭିନ୍ନ ପ୍ରାନ୍ତରୁ ଆସିଥିବା କର୍ମୀମାନେ ବିଧାୟିକାଙ୍କ ଜନତା ମାରଣ ଓ ଶୋଷଣ ନୀତି ବିରୋଧରେ ବିଷାଦଗାର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ହିନ୍ଦୋଳର ସହ ପର୍ଯ୍ୟବେକ୍ଷକ ସଞ୍ଜୟ କୁମାର ସେଠୀ ଯୋଗଦେଇ ଏହା ବିଜୁ ଜନତା ଦଳର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ବୋଲି କହିଥିବା ବେଳେ ହିନ୍ଦୋଳ ବ୍ଲକ ଉପାଧ୍ୟକ୍ଷ ବରୁଣ ସର ଏହାକୁ ବିଜେପି ଲୋକଙ୍କ କାର୍ଯ୍ୟକ୍ରମ ଭାବେ ଅଭିହିତ କରି ହାସ୍ୟାସ୍ପଦ ହୋଇଛନ୍ତି। ସେ ନିଜର ହିତାହିତ ଜ୍ଞାନ ଭୁଲିଯାଇଥିବା ଚର୍ଚ୍ଚା ହେଉଛି।
ଭିତରେ ହେଲେ ଜଣା କାହାକୁ ମନା କର, ସବୁ ନିଜ ଲୋକ। ହଁ, ବାସ୍ ବାସ୍, କି ପର
ଅସୁବିଧା କଲେ ମୁଁ ଭଲ ପାଏ।
ଭିତରେ କାହାକୁ ନାହିଁ।
ଯାହା କହୁଛ ବାହାରେ ଦିଅ।
କଣ?
ଉମା ଦେହୁରୀ। ମୁଁ ପୂର୍ବତନ ସମିତି ସଭ୍ୟ ଥିଲି।
ଆଜି ଯେଉଁ ପରିବର୍ତ୍ତନ ସଭା ପ୍ରତିକ୍ରିୟା?
ଆମେ ଏଇ ଯେଉଁ ପରିବର୍ତ୍ତନ ଚାହୁଁଛୁ, ଆମର ଯେଉଁ ବିଧାୟିକା ଅଛନ୍ତି, ସେ ବିଧାୟିକା ଆମର କର୍ମୀ ନେତାମାନଙ୍କ କଥା କାହାରି କଥା ବି ସେ ଶୁଣୁନାହାନ୍ତି। କିନ୍ତୁ 10 8 ଜଣଙ୍କୁ ନେଇକିନି ସେ ତାଙ୍କର ରାଜନୀତି ଚଲେଇଛନ୍ତି। କିନ୍ତୁ ପୂର୍ବରୁ ଯେଉଁ କର୍ମୀ ଭାଇମାନେ ଅଛନ୍ତି, ସେମାନଙ୍କ କାହାକୁ ବି ସେ ପଚାରୁନାହାନ୍ତି, ଅଣହେଳା କରୁଛନ୍ତି। ତାପରେ ଆମର ଯେକୌଣସି କାମ ହେଲେ ବି ସେମାନେ କହୁଛନ୍ତି ଯେ ଆମର ଏଇ ଲୋକ ହିଁ କରିବେ, ଅଲଗା ଲୋକ ବି କେବେ କିଛି କରିବେନି। କିନ୍ତୁ ଆମେ MLA ପ୍ରତି ଆମର ବହୁତ ଇଏ ରହୁଛି, ଆମକୁ ବହୁତ ଅଣହେଳା କରୁଛନ୍ତି। କିନ୍ତୁ ଆମର ନେତୃତ୍ୱ ଚେଞ୍ଜ କରାଯାଉ, ଏମିତି MLA ଆମର ଦରକାର ନାହିଁ।
ଢେଙ୍କାନାଳରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।